ପାଣି କମିଛି ହେଲେ ବଢ଼ିଛି ଦୁର୍ଦ୍ଦଶା। ଚଳିତ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ୬ଟି ବ୍ଲକ ଆଳି, ତେରାବିଶ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା ବେଶ୍ ପ୍ରଭାବିତ ହୋଇଛି। ମୋଟ 68ଟି ଗ୍ରାମ ପଞ୍ଚାୟତର 155ଟି ଗାଁରେ ପଶିଛି ବନ୍ୟା ପାଣି। ବନ୍ୟାରେ କେନ୍ଦ୍ରାପଡ଼ାର 2,40,460 ଲୋକ ପ୍ରଭାବିତ ହୋଇଛନ୍ତି। 28ଟି ଆଶ୍ରୟ କେନ୍ଦ୍ରରେ ମୋଟ 5000 ଅଧିକ ଲୋକଙ୍କୁ ରଖାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ 7ଟି ଏସ୍ଆର୍ସି ପାୱାର ବୋଟ୍, 121ଟି ଦେଶୀ ଡଙ୍ଗା ଓ 12ଟି ଯାନ୍ତ୍ରିକ ଦେଶୀ ଡଙ୍ଗା ନିୟୋଜିତ କରାଯାଇଛି। ସେପଟେ ଭଦ୍ରକରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଆଖୁଆପଦା ରାଜଘାଟଠାରେ ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ବନ୍ୟା ବିଶେଷ କରି ନଦୀକୂଳିଆ ଲୋକମାନଙ୍କ ଚାଷ ଓ ବାସକୁ ଉଜାଡ଼ି ଦେଇଛି। ପାଣି କମିଛି ହେଲେ ବଢ଼ିଛି ଦୁର୍ଦ୍ଦଶା। ଚଳିତ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ୬ଟି ବ୍ଲକ ଆଳି, ତେରାବିଶ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା ବେଶ୍ ପ୍ରଭାବିତ ହୋଇଛି। ମୋଟ 68ଟି ଗ୍ରାମ ପଞ୍ଚାୟତର 155ଟି ଗାଁରେ ପଶିଛି ବନ୍ୟା ପାଣି। ବନ୍ୟାରେ କେନ୍ଦ୍ରାପଡ଼ାର 2,40,460 ଲୋକ ପ୍ରଭାବିତ ହୋଇଛନ୍ତି। 28ଟି ଆଶ୍ରୟ କେନ୍ଦ୍ରରେ ମୋଟ 5000 ଅଧିକ ଲୋକଙ୍କୁ ରଖାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ 7ଟି ଏସ୍ଆର୍ସି ପାୱାର ବୋଟ୍, 121ଟି ଦେଶୀ ଡଙ୍ଗା ଓ 12ଟି ଯାନ୍ତ୍ରିକ ଦେଶୀ ଡଙ୍ଗା ନିୟୋଜିତ କରାଯାଇଛି। ସେପଟେ ଭଦ୍ରକରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଆଖୁଆପଦା ରାଜଘାଟଠାରେ ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ବନ୍ୟା ବିଶେଷ କରି ନଦୀକୂଳିଆ ଲୋକମାନଙ୍କ ଚାଷ ଓ ବାସକୁ ଉଜାଡ଼ି ଦେଇଛି। ପାଣି କମିଛି ହେଲେ ବଢ଼ିଛି ଦୁର୍ଦ୍ଦଶା। ଚଳିତ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ୬ଟି ବ୍ଲକ ଆଳି, ତେରାବିଶ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା ବେଶ୍ ପ୍ରଭାବିତ ହୋଇଛି। ମୋଟ 68ଟି ଗ୍ରାମ ପଞ୍ଚାୟତର 155ଟି ଗାଁରେ ପଶିଛି ବନ୍ୟା ପାଣି। ବନ୍ୟାରେ କେନ୍ଦ୍ରାପଡ଼ାର 2,40,460 ଲୋକ ପ୍ରଭାବିତ ହୋଇଛନ୍ତି। 28ଟି ଆଶ୍ରୟ କେନ୍ଦ୍ରରେ ମୋଟ 5000 ଅଧିକ ଲୋକଙ୍କୁ ରଖାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ 7ଟି ଏସ୍ଆର୍ସି ପାୱାର ବୋଟ୍, 121ଟି ଦେଶୀ ଡଙ୍ଗା ଓ 12ଟି ଯାନ୍ତ୍ରିକ ଦେଶୀ ଡଙ୍ଗା ନିୟୋଜିତ କରାଯାଇଛି। ସେପଟେ ଭଦ୍ରକରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଆଖୁଆପଦା ରାଜଘାଟଠାରେ ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ବନ୍ୟା ବିଶେଷ କରି ନଦୀକୂଳିଆ ଲୋକମାନଙ୍କ ଚାଷ ଓ ବାସକୁ ଉଜାଡ଼ି ଦେଇଛି। ପାଣି କମିଛି ହେଲେ ବଢ଼ିଛି ଦୁର୍ଦ୍ଦଶା। ଚଳିତ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ୬ଟି ବ୍ଲକ ଆଳି, ତେରାବିଶ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା ବେଶ୍ ପ୍ରଭାବିତ ହୋଇଛି। ମୋଟ 68ଟି ଗ୍ରାମ ପଞ୍ଚାୟତର 155ଟି ଗାଁରେ ପଶିଛି ବନ୍ୟା ପାଣି। ବନ୍ୟାରେ କେନ୍ଦ୍ରାପଡ଼ାର 2,40,460 ଲୋକ ପ୍ରଭାବିତ ହୋଇଛନ୍ତି। 28ଟି ଆଶ୍ରୟ କେନ୍ଦ୍ରରେ ମୋଟ 5000 ଅଧିକ ଲୋକଙ୍କୁ ରଖାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ 7ଟି ଏସ୍ଆର୍ସି ପାୱାର ବୋଟ୍, 121ଟି ଦେଶୀ ଡଙ୍ଗା ଓ 12ଟି ଯାନ୍ତ୍ରିକ ଦେଶୀ ଡଙ୍ଗା ନିୟୋଜିତ କରାଯାଇଛି। ସେପଟେ ଭଦ୍ରକରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ଆଖୁଆପଦା ରାଜଘାଟଠାରେ ବୈତରଣୀ ଓ ସାଳନ୍ଦୀ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ବନ୍ୟା ବିଶେଷ କରି ନଦୀକୂଳିଆ ଲୋକମାନଙ୍କ ଚାଷ ଓ ବାସକୁ ଉଜାଡ଼ି ଦେଇଛି।